ଚାଲନ୍ତୁ ଆମେ ଗୋଟେ ଫ୍ରେଜାଲ ଭର୍ବ ପଢ଼ିବା, ପୁଟ୍ ଅଫ୍। ମୁଁ ନେଇଗଲି ଏଠି ଗୋଟେ put off. Put off means to postpone or delay something. To postpone or delay something ମାନେ ପଛକୁ ଢିଲା କରିଦେବା କିମ୍ବା ବିଳମ୍ବ କରିବା, ଗୋଟେ ଜିନିଷକୁ ଆମେ ଲେଟ୍ କରିଦେବା। Put off means to postpone or delay, ଗୋଟେ ଜିନିଷକୁ ଆମେ ସ୍ଥଗିତ ରଖିଦେବା କିମ୍ବା ବିଳମ୍ବ କରିବା। ତ ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଗଲି, 1 ଆଣ୍ଡ 2। ଲେଖା ହେଇଛି, "He put off the meeting till tomorrow." ସେ ବୈଠକଟିକୁ କାଲି ପର୍ଯ୍ୟନ୍ତ ବିଳମ୍ବ କଲେ। ସେ ମିଟିଂଟାକୁ କାଲି ପର୍ଯ୍ୟନ୍ତ ଡିଲେ କଲେ। ହି ପୁଟ୍ ଅଫ୍, ଆମର ଏଠି ପୁଟ୍ ଅଫ୍ ଲାଗିଗଲା ଫ୍ରେଜାଲ ଭର୍ବ। ଏଠି ପୁଟ୍ ଅଫ୍ଟା ଫ୍ରେଜାଲ ଭର୍ବ ୟୁଜ୍ କରାଗଲା। ଗୋଟେ ସେଣ୍ଟେନ୍ସରେ ଫ୍ରେଜାଲ ଭର୍ବ ଏଇଭଳିଆ ୟୁଜ୍ କରାଯାଏ। Then second sentence, "Don't put off your homework." ତୁମେ ହୋମୱାର୍କ ପଛକୁ ଢିଲା କରନ୍ତୁ ନାହିଁ, ପଛକୁ ଲେଟ୍ କର ନାହିଁ। Don't put off your homework.